ଯେମିତି ଲାଗୁଛି କି ଲେଜର ଶୋ ବିନା ଏଥର ବାଲିଯାତ୍ରା ପୁରା ଅଧୁରା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏସିଆ ମହାଦେଶର ସର୍ବବୃହତ ବାଣିଜ୍ୟ ମେଳା କଟକର ଐତିହାସିକ ବାଲିଯାତ୍ରା। ଆଜି ଆରମ୍ଭ କରିବା ବାଲିଯାତ୍ରାର ବ୍ଲଗ। ଆପଣମାନେ ଦେଖିପାରୁଥିବେ ଯେଉଁ ପଛର ଷ୍ଟାଚୁ ଅଛି, ଏ ଷ୍ଟାଚୁ ବିନା ବାଲିଯାତ୍ରା ଆମେ ଆସିଛନ୍ତି ବୋଲେ ତାର କୌଣସି ସବୁତ ନାହିଁ। ଆପଣଙ୍କୁ ବାଲିଯାତ୍ରା ବ୍ଲଗରେ ଆଜି ବୁଲେଇ ନେବି। ତା ପୂର୍ବରୁ କହି ରଖିବି ବାଲିଯାତ୍ରା ପୁରା ଐତିହ୍ୟ, କେବେଠୁ ବାଲିଯାତ୍ରା ଆରମ୍ଭ ହେଲା, କ'ଣ ପାଇଁ ଆରମ୍ଭ ହେଇଛି, ସେସବୁ କହିବି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ। ଏହା ହେଉଛି ବାଲିଯାତ୍ରା ପଡ଼ିଆର ମୁଖ୍ୟ ଗେଟ୍। ଏ ଗେଟ୍ ଦେଇ ଆମେ ଯାଉଛୁ। ବାଲିଯାତ୍ରା ଆରମ୍ଭ ହୋଇଥିଲା ତୃତୀୟ ଶତାବ୍ଦୀରେ, ଯାହାକି ଆପଣ ଦେଖିପାରୁଥିବେ ଏହା ମହାନଦୀ କୂଳରେ ଆରମ୍ଭ ହୋଇଥିଲା। ମୋ ପଛପଟରେ ଦେଖାଯାଉଥିବା ନଦୀ ହେଲା ମହାନଦୀ, ଆଉ ଯୋଉଠାରେ ହେଉଛି ହେଲା ଗଡ଼ଗଡ଼ିଆ ହାଟ ପାଖରେ ମହାନଦୀ କୂଳରେ ମୁଁ ଅଛି। ବାଲିଯାତ୍ରା ଆରମ୍ଭ ହେଇଥିଲା ତୃତୀୟ ଶତାବ୍ଦୀରେ। ଯିବା, ବାଲିର ସୁନ୍ଦର ଭାବେ ଗୋଟେ ଷ୍ଟାଚୁ ହେଇଛି, ଦେଖିବା, ପୁରା ବାଲିଯାତ୍ରା ବୁଲିବା। ଚାଲନ୍ତୁ। ମୁଁ ପ୍ରଥମରୁ ଯେମିତି କହିଥିଲି, ଏହାକୁ ବାଲିଯାତ୍ରା କ'ଣ ପାଇଁ କୁହାଯାଏ? ଇଣ୍ଡୋନେସିଆର ବାଲି ଦ୍ୱୀପକୁ ଯାତ୍ରା କରିବାକୁ ବାଲିଯାତ୍ରା କୁହାଯାଏ। ଅର୍ଥାତ୍ କଳିଙ୍ଗର ନୌ ବାଣିଜ୍ୟ ସମ୍ପର୍କ ଇଣ୍ଡୋନେସିଆ ସହିତ ବହୁତ ଭଲ ଥିଲା। ଯେମିତିକି ବାଲି ଖାଲି ବାଲି ଦ୍ୱୀପ ନୁହେଁ, ବାଲି ଦ୍ୱୀପ ସହିତ ଜାଭା, ସୁମିତ୍ରାକୁ ଆମ କଳିଙ୍ଗର ସାଧବ ପୁଅମାନେ ଯାତ୍ରା କରୁଥିଲେ ନୌ ବାଣିଜ୍ୟ କରିବା ପାଇଁ। ସେଥିପାଇଁ ଏହାର ନାମ ରଖାଯାଇଥିଲା ବାଲିଯାତ୍ରା। ଆପଣମାନେ ଯାହା ଦେଖିପାରୁଥିବେ, ଏହା 25,000 ଦୀପର ନିର୍ମିତ, ଦୀପ ସହିତ ବାଲିରେ ନିର୍ମିତ କରିଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଯାହାକି ପଦ୍ମଶ୍ରୀ ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକ। କେବଳ ବାଲିଯାତ୍ରା ପାଇଁ ସୁନ୍ଦର ଭାବେ ବାଲିରେ ଏବଂ ଦୀପରେ ଏହି ମୂର୍ତ୍ତିଟି କରିଛନ୍ତି। ହେଇଛି ବାଲିର ଷ୍ଟାଚୁ ଠାରୁ ଆସିଲା ପରେ ଦେଖିପାରିବେ ଆପଣଙ୍କୁ ସୁନ୍ଦର ଭାବରେ ମନୁମେଣ୍ଟରେ ତିଆରି ହେଇଛି ଧବଳେଶ୍ୱରଙ୍କର ମନ୍ଦିର ବାଲିଯାତ୍ରା ପଡ଼ିଆରେ। ବର୍ତ୍ତମାନ ମାନିର ମୋର ବୁଲାବୁଲି କଲା ପରେ ପଡ଼ିଆ ସାରା ଆସି ଝୁଲଣା ଶେଷ ପାଖରେ ପହଞ୍ଚିଛୁ। ରାମଦୋଳି ଲାଗିଛି, ଆପଣଙ୍କର ବ୍ରେକ୍ ଡ୍ୟାନ୍ସ ଲାଗିଛି। ଏ ଝୁଲଣା ସବୁ ବୁଲେଇକି ଦେଖିବି, କେତେ ସୁନ୍ଦର ଭାବରେ ଲାଇଟ୍ ଲାଗିଛି। ମାନିର ମୋର ବର୍ତ୍ତମାନ ଯାଉଛୁ, ମାନିଙ୍କର ଗୋଟେ ସାଙ୍ଗଙ୍କର ଏଠି ଷ୍ଟଲ୍ ଲାଗିଛି, ସେଥିପାଇଁ ମାନିର ମୋର ଯାଉଛୁ ସେ ତାଙ୍କ ସାଙ୍ଗ ପାଖକୁ, କିନ୍ତୁ ଖୋଜିକି ପାଉନାହୁଁ। ଏ ଯେଉଁ ଭିଡ଼ରେ ପୁରା ବୁଲି ବୁଲିକି ହାଲିଆ ହେଲୁଣି।
ବହୁତ ବୁଲାବୁଲି କଲା ପରେ ଫାଇନାଲି ମାନିକର ସାଙ୍ଗକୁ ପାଇଲୁ। ବହୁତ ବୁଲିକି ଯେଉଁ ଜାମ୍ ଭିତରେ ବୁଲିକି ପୁରା ହଇରାଣ ହେଲା ପରେ ମାନିକର ସାଙ୍ଗକୁ ପାଇଲୁ। ସେତେ ପର୍ଯ୍ୟନ୍ତ ଆମେ ଖାଇବୁ ବୋଲି କହୁଛୁ, ଏତେ ପର୍ଯ୍ୟନ୍ତ କିଛି ବି ଖାଇବା ପିଇବା ହେଇନାହିଁ। ତାଙ୍କୁ ଦେଖା କରିସାରିଲୁ। ସେ ଯଦି ଆମ ସାଙ୍ଗରେ ଯିବା ପାଇଁ ଖାଇବେ, ସେ ଯଦି ନ ଯିବେ ତାହେଲେ ଆମ ଖାଇବାଟା ଦ୍ୱିଗୁଣା ହେଇଯିବ, ଆମେ ଖାଇଦେବୁ। ଆଉ ଭୋକ ଲାଗିଲାଣି। ଠୁଙ୍କା ପୁରୀରୁ ଆରମ୍ଭ ହେବ ବାଲିଯାତ୍ରାର ଖାଇବା ବ୍ୟବସ୍ଥା। ଚାଲନ୍ତୁ ଆରମ୍ଭ କରିବା ଠୁଙ୍କା ପୁରୀ ଖାଇବା। କଟକ ବାଲିଯାତ୍ରା ଆସିଲେ ଯଦି ଠୁଙ୍କା ପୁରୀ ନ ଖାଇବ, କଟକ ବାଲିଯାତ୍ରା ଅଧା ରହିଯିବ।
ଠୁଙ୍କାପୁରୀ ଖାଇସାରିବା ପରେ ପାଖରେ ଥିବା ଗଡ଼ଗଡ଼େଶ୍ୱର ମନ୍ଦିର ବୁଲିଲୁ ଏବଂ ତାପରେ ପରେ ଆମେ ଯାଇଥିଲୁ ମହାନଦୀ କୂଳକୁ। ମହାନଦୀ କୂଳରେ ଯେଉଁଠାରେ ଆପଣମାନେ ଜାଣିଥିବେ କି ଏଥର 2022ରେ ସବୁଠାରୁ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଥିବା ଜିନିଷ ହେଉଛି ଲେଜର ଶୋ। ପାଣି ମାଧ୍ୟମରେ ଏବଂ ଲେଜର ଲାଇଟ୍ ମାଧ୍ୟମରେ କିପରି ଓଡ଼ିଶାର କଳା ସଂସ୍କୃତି ଏବଂ ବିଭିନ୍ନ ପ୍ରକାର ଜିନିଷ ସେଠାରେ ଶୋ କରାଯାଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଲେଜର ଶୋ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଆପଣଙ୍କୁ ଏଇ ଲେଜର ଶୋ କେମିତି ଲାଗିଲା। ଆପଣମାନେ ଦେଖିପାରୁଥିବେ ମହାନଦୀ ଭିତରେ କେତେ ସୁନ୍ଦର ଭାବରେ ପାଣି ଏବଂ ଲାଇଟ୍ ସାହାଯ୍ୟରେ ଏସବୁ ଦର୍ଶାଯାଉଛି। ଏ ଲେଜର ଶୋ ମୋତେ ବହୁତ ଭଲ ଲାଗିଥିଲା। ଆଗରୁ କେବେ ଏମିତି ଲେଜର ଶୋ ମୁଁ ଦେଖିନଥିଲି। ମୋତେ ଲେଜର ଶୋ ଦେଖି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଲେଜର ଶୋ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଚାଲନ୍ତୁ, ଆଗକୁ ଆହୁରି ବହୁତ ଭଲ ଭାବରେ ଶୋ କରାଯାଇଛି ଲେଜର ଶୋ।
वो धरती जो सूरज की पहली किरण से जगमगा उठती है, जहां समुद्र के सुनहरे तट आसमान को छूते हैं। वो धरती जिसने अनेक साम्राज्यों का उत्थान और पतन देखा है और जहां अनेक शूरवीरों का रक्त बहा है। वो धरती जो हमारी सांस्कृतिक विरासत का जीवंत उदाहरण है, जहां हर मोड़ पर इतिहास बसा है और अनेक कलाओं का वास है। ये वो सभ्यता।
ଖାସ କରିକି ଏଥର ବାଲିଯାତ୍ରା ସ୍ପେଶାଲ ଅଛି ଲେଜର ଶୋ। ଆପଣ ଯେଉଁମାନେ ତ ଦେଖିଥିବେ ଦେଖିଥିବେ, ନହେଲେ ଯେଉଁମାନେ ନ ଦେଖିଛନ୍ତି ନିଶ୍ଚିତ ଭାବରେ ଲେଜର ଶୋ ଦେଖିଛନ୍ତି। ବାଲିଯାତ୍ରା ଆସିଲେ ବୁଲିବେ ଲେଜର ଶୋ ଦେଖିବା ପାଇଁ। ମୋତେ ତ ବହୁତ ମଜା ଲାଗିଲା। ଯେମିତି ଲାଗୁଛି କି ଲେଜର ଶୋ ବିନା ଏଥର ବାଲିଯାତ୍ରା ପୁରା ଅଧୁରା। ବହୁତ ବଢ଼ିଆ ଭାବରେ ଲେଜର ଶୋ ହେଇଛି। ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ମାତ୍ର ପାଣି ମାଧ୍ୟମରେ ଲେଜର ଲାଇଟ୍ ସାହାଯ୍ୟରେ ଦର୍ଶାଯାଇଛି। ବହୁତ ହି ଭଲ ଲାଗିଲା ଲେଜର ଶୋ।
ଯେଉଁ ହେଉଛି ବର୍ତ୍ତମାନ ମଧ୍ୟ ଯେଉଁ ଅତିଥିମାନେ ସେଠାକୁ ଆସୁଛନ୍ତି, ସେମାନେ ବିଶ୍ୱାସ କରିବେ, ତାକୁ ଜାତୀୟ ମାନ୍ୟତା ଦିଆଯିବ। ଯାହାଫଳରେ 2019 ମସିହାରେ ଆମେ ଜାତୀୟ ମାନ୍ୟତା ପାଇନଥିଲୁ, କିନ୍ତୁ ରାଜ୍ୟ ମାନ୍ୟତା ପାଇଛୁ। ଆମ ସଂଗ୍ରାମୀ
आगे से बना वीडियो।
ସେ ମଧ୍ୟ ସମସ୍ତେ ସମସ୍ତେ
ଟିକେ ଦିଅ। ଦେଖିପାରୁଥିବେ ଆପଣମାନେ, ଏହା ହେଉଛି ସନ୍ଧ୍ୟା ଟାଇମ୍ର ଗହଳି ବାଲିଯାତ୍ରା ପଡ଼ିଆରେ। ଏହା ହେଉଛି ସନ୍ଧ୍ୟା ଟାଇମ୍ରେ ଏତେ ଗହଳି, ଆପଣମାନେ ଦେଖିପାରୁଥିବେ।